ଏବେ ଆସିବା ଆଉ ଏକ ଖବରକୁ। ଯବାନଙ୍କ ଧାରଣା। ଜଣେ ସାଥୀଙ୍କ ମୃତ୍ୟୁ ପ୍ରତିବାଦରେ ଏଭଳି ଧାରଣା ଦେଇଛନ୍ତି ଚନ୍ଦକା ଏସ୍ଓଜି କ୍ୟାମ୍ପରେ ଟ୍ରେନିଂ ନେଉଥିବା ଯବାନମାନେ। ପ୍ରଥମ ଥର ଲାଗି ଯବାନଙ୍କ ଏଭଳି ପ୍ରତିବାଦର ଚିତ୍ର ସାମ୍ନାକୁ ଆସିଛି। ଗତକାଲି ଟ୍ରେନିଂ ସମୟରେ ଅସୁସ୍ଥ ହୋଇପଡ଼ିଥିଲେ ଏସ୍ଓଜି ଯବାନ ଲକ୍ଷ୍ମୀନାରାୟଣ ପ୍ରଧାନ। ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ସକାଳୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଚନ୍ଦକା କ୍ୟାମ୍ପରେ ସ୍ୱତନ୍ତ୍ର ଅପରେସନ ଗ୍ରୁପର ଟ୍ରେନିଂ ଚାଲିଥିବା ବେଳେ ଅସୁସ୍ଥ ଯବାନ ଲକ୍ଷ୍ମୀନାରାୟଣଙ୍କୁ ଦୌଡ଼ାଇଥିଲେ ଅଧିକାରୀ। ଫଳରେ ଘଟଣାସ୍ଥଳରେ ସେ ପଡ଼ିଯାଇଥିଲେ। ହେଲେ ଚିକିତ୍ସାର ଅବହେଳା ଯୋଗୁଁ ଗତକାଲି ରାତିରେ ତାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ସାଥୀ ଯବାନ। ତେବେ ଆଉ ଗୋଟିଏ ସାଂଘାତିକ ଅଭିଯୋଗ ହେଲା, ଲକ୍ଷ୍ମୀନାରାୟଣଙ୍କର ଗତକାଲି ରାତିରୁ ମୃତ୍ୟୁ ହୋଇଥିବା ବେଳେ ଦୋଷ ଲୁଚାଇବା ପାଇଁ ଏସ୍ଓଜି ପକ୍ଷରୁ ଆଜି ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା, ଯାହାର ପ୍ରତିବାଦରେ ସାଥୀ ଯବାନମାନେ କ୍ୟାମ୍ପ ଆଗରେ ଧାରଣା ଦେଇଥିଲେ। ତେବେ ଘଟଣାସ୍ଥଳରେ ଅପରେସନ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ପହଞ୍ଚି ଆନ୍ଦୋଳନକାରୀ ଯବାନଙ୍କ ସହ ଆଲୋଚନା କରୁଛନ୍ତି।
ପୋଲିସ କି ଯେକୌଣସି ଚାକିରିରେ ହଉ, ଜଣେ ବ୍ୟକ୍ତି ଯଦି ଅସୁସ୍ଥ ଥିବ, ତାଙ୍କୁ କୌଣସି ସମୟରେ ବାଧ୍ୟ କରାଯାଇ ପାରିବ ନାହିଁ ଦୌଡ଼ିବାକୁ କିମ୍ବା କୌଣସି ରିଗୋରସ୍ ଟ୍ରେନିଂ ନେବାକୁ। ଏହା ସବୁଆଡେ ସତ୍ୟ ଏବଂ ତାହା ମଧ୍ୟ ପୋଲିସ କି ପ୍ରଯୁଜ୍ୟ। ସେ ଯଦି ପ୍ରକୃତରେ ତାଙ୍କର ଅସୁସ୍ଥ ଥିଲେ ଏବଂ କମାଣ୍ଡାଣ୍ଟ ତାଙ୍କୁ ଦେଖିଲେ, ଜାଣିଲେ, ତାପରେ ତାଙ୍କୁ ଯଦି କମ୍ପେଲ କରିବେ କିମ୍ବା ବାଧ୍ୟ କରିବେ ଦୌଡ଼ିବାକୁ କିମ୍ବା କୌଣସି ରିଗୋରସ୍ ଟ୍ରେନିଂ ନେବାକୁ, ତାହା ନିଶ୍ଚିତ ଭାବରେ ଯୁକ୍ତିଯୁକ୍ତ ନୁହଁ।